ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଗାଇସ୍, ଏବେ ପ୍ଲାନ୍ ହେଲା ପୁରୀର। ତ ଏବେ କେତେ ଟାଇମ୍ ହେଲା? 11ଟା 1:30 ପ୍ଲସ୍ ହେଲାଣି।
1:30।
ତ ଏବେ ବାହାରିବା ପୁରୀକୁ। ତ ତୁମି ଗୋଟେ କାମ ଯେମିତି। ତ ଏବେ ବାହାରିବା, ଗାଡ଼ି ତ ତେଲ ନାହିଁ, ଆମ ଭାଇ ଦବ ତେଲ। ଯିବା ବାହାରିକି ବୁଲାବୁଲି କରିକି 3ଟା 4ଟା ରାତିରେ ପଳେଇ ଆସିବା କଥା ହେଲା। ତ ଏବେ ବାହାରୁଛୁ, ଆମେ ବାଟରେ ଆହୁରି ବ୍ଲଗ୍ ତ ହେବ, ଆପଣ ଦେଖିବେ। ଆଉ ତ ଗାଇଜ, ଆମେ ବାହାରୁଥିଲୁ ପୁରୀ। ପୁରୀ ଯାଉଛୁ ନା ଆଙ୍କ ଭାଇ ଝିଅ ଦେଖିବାକୁ ଯାଉଛୁ ମୁଁ ଜାଣି। ତ ଇଏ ଗୋଟେ ପାଉଡ଼ର ଲଗେଇକି, ଇଏ ଗୋଟେ ପାଉଡ଼ର ଲଗେଇକି, ଇଏ ଗୋଟେ ଇଏ କରିକି ପାଉଡ଼ର ପୁରା ଗାଧେଇ ପଡ଼ୁଛନ୍ତି ସମସ୍ତେ। ସେ ଗାମୁଛା ନା ଟାୱଲ ନଉଛୁ? ସମସ୍ତେ ଗୋଟେ ଗୋଟେ ଗାମୁଛା, କିନ୍ତୁ ଆମର କିଛି ଗାମୁଛା ନାହିଁ, ନାଇଁ କି? ଏବେ ଚାବି ପକେଇବାକୁ ଚେଷ୍ଟା ଚାଲିଛି, କାରଣ ଆର ପଟୁ ଚାବି କେମିତି ପକେଇ ଏପଟୁ ଯାଇକିନା। ଭାଇ, ଆମେ ଯେମିତି ଇଏ କରୁଛୁ ଭାଇ, ଯିଏ ତାଙ୍କ ଘର ଲୋକ ଭାବିବେ ଚୋର, ପୁରା ଚୋର। ଇଏ ତ ପୁରା ଇଏ ଲୁଟେରା ଭଳିଆ ଦେଖାଯାଉଛି। ତ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆସନ୍ତୁ ଭାଇ, ସେ ଚାବି କଣା ପାଉନି। ତ ଆମର ବ୍ଲଗ୍ ବି ଷ୍ଟାର୍ଟ ହେଇଗଲା।
ସେପଟେ ସେକେଣ୍ଡ ବ୍ଲଗ୍।
Second blog.
ଏବେ ଜଷ୍ଟ ଆମେ ବାହାରୁଛୁ, ମାନେ ସୁମିତ ଘରୁ ବାହାରି ପଡ଼ିଲୁ। ଠିକ୍ ଅଛି, ଏବେ ରୋଡ଼ରେ ଯାଉଛୁ। ଠିକ୍ ଅଛି, ଯାଉଛୁ ଯାଉଛୁ ଯାଉଛୁ।
ଏଇଟା
କବେ ଆଜି ଯାଉଛେ ତାହେଲେ।
ତ ଏବେ ଚାଲିଛି ଚାଲିଛି ଆମ ଗାଡ଼ି। ଆରେ ତୁ ଯାଇ ଚଲଉଛି ସେ ହେଲମେଟ୍ ପିନ୍ଧିବ ନା ଯିଏ ବସିଛି ସେ ହେଲମେଟ୍ ପିନ୍ଧିବ? ଭଲ ପାଣିକୁ ଫୋପାଡ଼ିକି ଥଣ୍ଡା ପାଣି।
ଟିପି ଖୋଲ।
ଖୋଲ।
ମୋଡ଼ୁ ଟିପି ଦେଇ ପଛେ।
ଏ ସବୁ ମୋଡ଼ିକି ତୁ
ସେ ଖୋଲି ପଳେଇଲା, ଖୋଲ।
ଚଳିବ।
ଉପରଟା ଖୋଲ ପିଇବା।
ଏ ବଢ଼ିଆ ସାଉଣ୍ଡ ହେଉଛି। ତ ଖାଇବା ଜିନିଷ ଧରିକି ଆଇଲାଣି। ତ ଫିଲିଂ ହେଇଗଲା, 150 ଟଙ୍କାରେ ପକେଇଦେ। ଏଇଠି ଦେଖନ୍ତୁ, ଏତିକି ଟଙ୍କା ପଡ଼ିଛି। ଏତିକି ଟଙ୍କାରେ ତ ଗାଡ଼ି ଯିବ ଭାରି ଆରାମସେ। କେତେଟା ଗାଡ଼ି ଉଠିଲା? ତିନିଟା ତ ଗାଡ଼ି ଉଠିବା ଦରକାର। ହଉ, ଯାହା ହଉ, ଏତିକି ଗାଡ଼ିରେ ଯିବ ଭାରି ଆରାମସେ, ପୁରା ଡନ୍ ଅବସ୍ଥାରେ ଯାଉଛୁ। ଏବେ ହେଲମେଟ୍ ତ ନାହିଁ, ଯାହା ଛିଣ୍ଡା ମିଣ୍ଡା ହେଲମେଟ୍ ପିନ୍ଧିକି ଯିବା କଥା, ଆଉ କ'ଣ କରିବା। ଖାଲି ଟ୍ରକ୍ ହିଁ ଯାଉଛି, ଖାଲି ଟ୍ରକ୍। ତମର ତ ଫାର୍ଷ୍ଟ ଟାଇମ୍, କୁହ କେମିତି ଏକ୍ସପିରିଏନ୍ସ? ମୋର ତ ଆଗରୁ ବ୍ଲଗ୍ ହେଇଛି।
ଏବେ ଦେଖୁଛ, ରୋଡ଼ ପୁରା ପୁରା ଫାଙ୍କା କହିବାକୁ ଗଲେ, କେହି ବି ନାହାନ୍ତି। ଏବେ ସେପଟ ରୋଡ଼ ଯେହେତୁ ପୋଲିସ ଚେକିଂ କରୁଥିଲେ, ଏବେ ଆମେ ଏପଟ ରୋଡ଼ ପଳେଇ ଆସିଲୁ। ଏପଟ ରୋଡ଼ ଜମା ଚେକିଂ ନାହିଁ।
ଗୋଟେ କଥା, ରାତିରେ ଯଦି ଗାଡ଼ି ଚଲାଉଛନ୍ତି ଟିକେ ଦେଖି ଦେଖି ଚଲେଇବେ, କାରଣ ଏବେ ଯେଉଁ ଟ୍ରକ୍ ଚାଲୁଛି ସେଇ ଅନୁସାରେ କହୁଛି। ଆଉ ଟିକେ ସ୍ପିଡ଼ଟା ଲିମିଟରେ ରଖିବେ, କାରଣ ଫାଙ୍କା ରାସ୍ତା ଦେଖି ଯଦି ମାଡ଼ିଯିବେ, କାରଣ କୁକୁର ଗାଈ ଏଇ ଟାଇମ୍ରେ ଚାଲୁଛି, ହେଲା କି?
ନିହାତି ନିହାତି।
ଫାଇନାଲି ଆମେ ପହଞ୍ଚିଗଲୁ ଟୋଲ୍ ଗେଟ୍, ପିପିଲି ଟୋଲ୍ ଗେଟ୍ରେ ଯାଉଛୁ ଆମେ।
ଏଟା କିଏ?
ତ ଗାଇଜ, ଆମେ ଆସିକି ଏବେ ଯେଉଁ welcome to ପୁରୀ ଲେଖା ହେଇଛି ସେଇ ଜାଗାରେ ଏବେ ଅଛୁ। ତ ଏବେ ଟିକେ ଚା ପିଇ ଦେଇକି ବାହାରିବା, କାରଣ ଟିକେ ଥଣ୍ଡା ଲାଗୁଛି, କାରଣ ଗାଡ଼ି ଚଲେଇକି ଆସିବ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗିବ ନା, ସେଥିପାଇଁ ଟିକେ ଚା ପିଇ ଦେଇକି ବାହାରିବା। ତ ଏବେ ଆହୁରି ଅଛି 42 କିଲୋମିଟର, ଦେଖିବା ଆଉ ଘଣ୍ଟାଟେ। ଏବେ ତ ହେଲାଣି ଏମିତିରେ 2:13, ଦେଖିବା କେତେବେଳେ ପହଞ୍ଚେ। ତ ଚାଲନ୍ତୁ, ଆଗ ଟିକେ ଚା ପିଇଦେବା, ତାପରେ ଯାଇକି ଯା ଦେରେ। ଧନ୍ୟବାଦ ଭାଇ। ତ ଚା ଆସିଗଲା। ତ ଚା ଏମିତିରେ ମୁଁ ପିଏନି, କିନ୍ତୁ ପିଇଦେବା। ଏ କଫିଟା ଏଇଟା ମୁଁ ଜାଣିନଥିଲି। କେମିତି ଲାଗୁଛି କଫିଟା? ମୁଁ ଭାଇ ଭୁଲ ଏଇଟା ଚା କହିଦେଉଛି, କିନ୍ତୁ କଫିଟା ବହୁତ ଲାଇଟ୍, ବଢ଼ିଆ। ଶୁଣେ, କେମିତି ଲାଗୁଛି? 8ଟା ବେଳେ ଫିଲିଂ ଲାଗୁନି ଏଇଭଳିଆ ପରିସ୍ଥିତି ଦେଖି? ଲାଇଟ୍ ଦେଖାଯାଉଥିବ ତମେ। ଏଇଟା ଗୋଟେ ଗୋରା ପିଲାଟା ତମେ, କେମିତି ଲାଗୁଛି?
ଭାଇ, ଯାହା ହଉ, ଫାର୍ଷ୍ଟ ଟାଇମ୍ ଯାଉଛି ପୁରୀ, ତ ଫିଲିଂ କେମିତି ଲାଗୁଛି ଆପଣମାନେ ଟିକେ ପହଞ୍ଚିଲେ ଆପଣଙ୍କୁ ଜଣେଇବି ପରେ।
ପହଞ୍ଚିଲା ପରେ
ତ ମୁଁ ବାଟରେ ଅଛି, ପିପିଲି ଜଷ୍ଟ କ୍ରସ୍ କରିକି ଗଲେ ଆପଣ ଦେଖୁଛି ଏଠି।
Welcome gate ତ?
ହଁ, welcome gate ପରେ ମୁଁ ଜଷ୍ଟ କ୍ରସ୍ କରି ସେଇଠି ଆମର ଦେଖନ୍ତୁ ମା ଦକ୍ଷିଣ ତାର ସେଟ୍।
ବଢ଼ିଆ କରୁଛି, ଭୟଙ୍କର ପୁରା।
କଫି।
ରାତିରେ ପୁରା ପଇସା ବସୁଲ ହେଇଗଲା।
ହଁ, ବାଟରେ ଆଇଲୁ ୟାର, ନାକରୁ ଫାକରୁ କଞ୍ଚା ପାଣି ବାହାରିଲାଣି। ମାନେ କ'ଣ କହିଲୁ, ଟିକେ ପିଇଦେଲୁ, ଟିକେ ଭଲ ଲାଗିଲା। ମାଟିଟା ପିଇଗଲା। ଏବେ ଆରାମସେ ଯିବୁ, ଶୀତ ଶୀତ ଯିବୁ। ସକାଳ ରାତିରେ ଯାଇକି ସି ବିଚ୍ ଟିକେ ବୁଲାବୁଲି କରିବୁ। ତାପରେ ଦେଖିବା କ'ଣ ହେଉଛି ଆଗକୁ, ବ୍ଲଗ୍ରେ ଦେଖନ୍ତୁ ଆଉ।
ହଉ, ଏବେ ଆମେ ବାହାରିବା। ତ ଚା ପିଇବା ପିଇ ଟିକେ ତାଜା ହେଇଗଲା ଏବେ। ତ ଚାଲନ୍ତୁ, ତ ଚାଲ ରେ। ତ ଏବେ ଆମେ ଗୋଟେ ବ୍ରେକ୍ ରହିଗଲୁ। ତ ଏବେ ଆଉ ମାତ୍ର 15 କିଲୋମିଟର କି 10 କିଲୋମିଟର ଥିବ, ଏମିତିରେ କିଛି ନାହିଁ। 15 କିଲୋମିଟର ନା, 15 କିଲୋମିଟର ନା। ତ ଏଇଠି ଟିକେ ଆମେ ଟିକେ ଜଳପାନ କରିଦେବା, ତାପରେ ବାହାରିବା, ଯାଇକି ପୁରୀ ବିଚ୍ରେ ଯାଇକି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବା। ଓକେ, ତ ଏବେ କାହା ଗୋଟେ ମୋବାଇଲ ଧରେ ମୁଁ ଦେଖିବି ଟାଇମ୍ କେତେଟା ହେଇଛି। ସୁମିତ ଗାଡ଼ି ଦେଖିଥିବି।
ତ ଏ ଗାଡ଼ିରେ ଦେଖାଯିବ ଟାଇମ୍ଟା କେତେ କ'ଣ ହେଇଛି। 2:55। ଟାଇମ୍ଟା ଦେଖାଯାଉନି ରେ। 2:55 ହେଇଗଲାଣି। ଭାଇ, ଭଜନ ଗୀତ ଗାଇ ଗାଇକା ଯାଉଛନ୍ତି ସେମାନେ। ଏ ମଝି ରାସ୍ତାରେ ନାଚୁଛି। ଏବେ ଟ୍ରକ୍ ହାଇ କରିକି ଯିବ ଜାଣିଛୁ ନା ନାଇଁ, ସେଟା ଦେଖିକି। ତ ଆମେ ଫାଇନାଲି ପହଞ୍ଚି ଗଲୁ ମାଳତୀ ପାଟିପୁର। ତ ଏଠି ଦେଖିପାରୁଥିବ, ତ ଆମର ତ ଧୀରେ ଧୀରେ ଯାଉଛୁ ଏବେ। ଭାଇ, ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଉ ଏଠି ଦେଖନ୍ତୁ, ଆଉ 7 କିଲୋମିଟର, 6 କିଲୋମିଟର ମାତ୍ର। ଓହ, ଯାହା ହଉ ପହଞ୍ଚିଗଲେ ଫାଇନାଲି ଏଇଠି। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ରାତିରେ ଭାଇ ଭୟଙ୍କର ଲାଗୁଛି, ପୁରା ପୁରା ଭୟଙ୍କର ଲାଗୁଛି। ତ ଭାଇ, ଜୟ ଜଗନ୍ନାଥ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଜୟ ଜଗନ୍ନାଥ ଲେଖା ହେଇଛି। ଓଲଟା ଦେଖାଯାଉଛି ଭାଇ, ବ୍ୟାକ୍ କ୍ୟାମେରା ଯେଉଁ ଫ୍ରଣ୍ଟ କ୍ୟାମେରା ଓଲଟା ଦେଖାଯାଉଛି। ତ ଫଟୋ ସୁଟ୍ କରିଦେବା। ତ ଚାଲ, କ'ଣ କହୁଛ ସୁମିତି? ତ ଥକିଆରିକି ଏଠି ଥକିଆରିକି ଜଣେ ବସି ପରିଲେଣି ଏଠି। ଭାଇ, ବସି ଗାଡ଼ିରେ ବସି ଚଲି ଚଲି କିଏ ଭାଇ ଫ୍ଲାସ୍ ପକେଇଲେ ଫଟୋ ଉଠାଉଛି। ପୁରା ପ୍ରଫେସନାଲ ଫଟୋଗ୍ରାଫର।
ଗୋଟେ ପାଖକୁ ଦେ।
ଭାଇ, ଲୋକ ପୁରା ଭୟଙ୍କର ଲୋକ ଭାଇ, ଯିଏ କହିବେନି ଏଇଟା ରାତି 3ଟା ହେଲାଣି ଏବେ, ଗହଳି ପୁରା ଲୋକ, ଭୟଙ୍କର ଲୋକ ଏଠି। ସେଠି ଆଉ କ'ଣ ଗୋଟେ, ଏଇଠି ତ ମେନ୍ ଜଗନ୍ନାଥ ପାଇଗଲା ପୁରୀ ମାନେ, ଆଉ ପୁରୀ ଜଗନ୍ନାଥ ମାନେ ପୁରୀ।
ବୁଢା ବୁଢା ବୁଢା।
ଜଗନ୍ନାଥ ମାନେ ପୁରା ଓଡ଼ିଶା।
ମେନ୍ ବୁଢା।
ତ ଏବେ ଆମେ ଅଛୁ ବାଟମଙ୍ଗଳା ମାଆଙ୍କ ପାଖରେ। ତ ଇଏ ହେଉଛି ଲାଷ୍ଟ ଷ୍ଟପେଜ୍, ପୁରା ଲାଷ୍ଟ ଷ୍ଟପେଜ୍ ନୁହଁ, ତାପରେ ଗୋଟେ ଷ୍ଟପେଜ୍ ଅଛି। ତାପରେ ତ ଆମେ ଘରକୁ ବାହାରିବା ବୁଲାବୁଲି କରିକି ସମୁଦ୍ର ଉପରେ। ତ ଭାଇ, ରାସ୍ତା ଉପରେ ବୁଲିବା କଥା ନୁହଁ। ତ ପହଡ଼ି ପଡ଼ିଛି, ଏବେ ଆମେ ଖାଲି ବାହାରେ ଟିକେ ଦର୍ଶନ କରିକି ଯିବା କଥା, ଆଉ କ'ଣ। ତ ଫାଇନାଲି ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଗଲୁ। ତ ଦେଖାଯାଉଥିବେ ଜଗା ଦୂରରୁ। ମୁଁ ଟିକେ ଜୁମ୍ କରିଦେଉଛି, ପୁରା କ୍ଲିଅର ଦେଖାଯାଉଛି ଏବେ। ତ ଏବେ ଯାଇକି ଟିକେ ରଥ ଛୁଇଁବା। ରଥ ଛୁଇଁବାନି, ମୁଁ ମୁଣ୍ଡିଆ ମାରିବି, କାରଣ ମୁଁ ଜାଣିଛି କ'ଣ ପାଇଁ ମୁଁ ଛୁଇଁବିନି। ତ କେମିତି ଲାଗୁଛି ଭାଇ? ଭାଇ, ନିଦ ବିଦ ପୁରା ଛାଡ଼ିଗଲା ଆମର। ତ ଦେଖିବା ତ ଏବେ ରଥ ପାଇଁ କାରୁକାର୍ଯ୍ୟ ଚାଲିଛି ସବୁ, ରଥ ଚକା। ମାନେ ଜୀବନରେ ପ୍ରଥମ ଥର ଆସି ମାନେ ଏଇ ରଥ ଟାଇମ୍ରେ, ନହେଲେ କେବେ ବି ମୁଁ ଆସିନାହିଁ ରଥ ଟାଇମ୍ରେ, ରଥଯାତ୍ରା ଟାଇମ୍ରେ। ତ ଏବେ ମୁଁ ରଥ ତିଆରି ହେଉଛି ଦେଖୁଛି ପ୍ରଥମ ଥର ମୋ ଆଖିରେ, ବହୁତ ବଢ଼ିଆ ଲାଗୁଛି।
ଏଇଟା ସେକେଣ୍ଡ ଟାଇମ୍ ହେଇଗଲା।
ମୋର ସେକେଣ୍ଡ ଟାଇମ୍ ନୁହଁ, ମୋର ଫାର୍ଷ୍ଟ ଟାଇମ୍ ନା, ସେକେଣ୍ଡ ଟାଇମ୍ ଥୋଡ଼ି ନା।
ଚକା ତଳେ ମରିବା ପାଇଁ କେତେ ଲୋକ ଇଏ ଥାନ୍ତି।
ତମେ ସୁମିତ ଟିକେ ଟ୍ରାଏ କରୁନ, ତୁ ଟିକେ ଟ୍ରାଏ କରେ ନହେଲେ। ଚାଲ।
ମରିବାକୁ ତୁ ଚକାଟାକୁ ଆସ ମରିଯାଉଛି।
କାମ ଲାଗିଥିବା ଯୋଗୁରୁ ଏଇଭଳିଆ ଭଙ୍ଗାରୁଜା ହେଇଯାଇଛି, ନହେଲେ ମନ୍ଦିର ପୁରା ବ୍ୟୁଟିଫୁଲ୍ ଭାଇ, କ'ଣ କହିବା। ଜଗା ପାଖରେ ଆସିକି ଟିକେ ଭଲ ଲାଗିଲା। ତ କାମ ଚାଲିଛି ଜୋରସୋରରେ, ଦେଖିପାରୁଥିବେ ଏବେ ପୁରା ପୁରା ଭୟଙ୍କର ଭାବରେ କାମ ଚାଲିଛି ନା ରେ। ଏଇଟା କ'ଣ ଭାଇ, ଏଇଟା ବହୁତ ଜଲ୍ଦି। ଆଉ କେତେ ଦିନ ଅଛି ରେ ରଥଯାତ୍ରା ଆମର?
ଆହୁରି ଅଛି, ଟାଇମ୍ ଅଛି ଆଉ।
କେତେ ଦିନ? ତାହେଲେ ମାସେ ଖଣ୍ଡେ ଥିବ ନା?
20, ଆର 20ରେ।
ଆର 20 ମାନେ ମାସେ, ତାହେଲେ ମାସେ ଅଛି। ଠିକ୍ ଅଛି। ତ ଭାଇ, ଜୋରସୋରରେ କାମ ଚାଲିଛି ରଥଯାତ୍ରା ପାଇଁ, ପୁରା ଭୟଙ୍କର ଭାବରେ। ଭାଇ, ମୁଁ ଆରଥର ଯେତେବେଳେ ଆସିଥିଲି ମାନେ ଏଠି ଗଛ ମଛ ଲାଗିଥିଲା ବି, ତ ଏବେ ଆଉ ଗୋଟେ ବି ଗଛ ନାହିଁ ଏ ଜାଗାରେ, ସବୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି। ମନ୍ଦିର ତ ସେମ୍ ଅଛି ଆଉ ପ୍ରଭୁ ହେ।
ସେମିତି କରିଦଉନୁ ସାର୍।
ଗୋଟେ ଦେଖେ,
ହଁ।
ଲୋକମାନେ ରାତି ଅଧେ ମାନେ ତାଙ୍କ ନିଦ ନାହିଁ, ସେ ବି କାମ କରୁଛନ୍ତି।
ଆଉ ବୁଢା, ଆଉ ମେନ୍ ବୁଢା ପାଇଁ କାମ କରିବେନି, ଖାଇଦବ।
ତ ଆମେ ବିଚ୍ରେ ଫାଇନାଲି ପହଞ୍ଚିଗଲୁ। ତ ସେମାନେ କୁହା ଲାଗିଲାଣି ଆସିନାହାନ୍ତି ଯାଇକି, ଆମେ ଟିକେ ୱେଟିଂ କରେ, ନହେଲେ ତାକୁ ଫୋନ୍ କରୁଛୁ, ଦେଖିବା କ'ଣ କହୁଛନ୍ତି। ଆଇଲେ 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 ଆଇଲେ।
ଏ ଆଡେ ଆଡେ।
ଭାଇ ଆସିଲେ, ଯାହା ହଉ ବାଟ ବୁଲିଗଲେଣି। ଏତେ ଲେଟ୍ କ'ଣ କହୁଛନ୍ତି? କୁଆ ପଳେଇଥିଲେ? ତ ଫାଇନାଲି ପହଞ୍ଚି ଗଲେ ବେଳାଭୂମିରେ ଆମର ୱିଥ୍ ସୁମିତ ବ୍ରୋ। ତ କିଏ ଚାର୍ଜ ସରି ଆସିଲାଣି, ଆଉ ବ୍ଲଗ୍ ତାଙ୍କର ଯାହା ଟିକେ ଟିକେ କରିବା, ଆଉ କ'ଣ କରିବା। ଲାଇନ୍ ଭାବରେ ଭୋଜି ବାଣ୍ଟିଲା ଖାଇଲା ଭଳିଆ ସମସ୍ତେ ବସି ପଡ଼ିଲେ ଏଠି। ତ ଟିକେ ସମୁଦ୍ରରେ ଆମେ ଗୋଟେ ଟିକେ ଧୋଇଦେବା, ପାଣି ଏଇ ଯାଇକି ଆସୁନାହିଁ ଦେଖିବା। ରହିବ ଭାଇ, ପିଠି ପଟେଇ ଦବ ରେ ଇଏ। Welcome to Puri.
କ'ଣ କରିବ, ଆଉ କିଛି କହିବାର ନାହିଁ। ତ ଏବେ ଟିକେ ଆମେ ଟିକେ ରେଷ୍ଟ କରିବା। ତ ପାଣିରେ ବହୁତ ବୁଲାବୁଲି ହେଇଗଲା। ତ ଚାଲ ଉପରକୁ ଗାଡ଼ି ପାଖକୁ। ତ ଏବେ ଟିକେ ଗାଡ଼ି ହ୍ୟାଣ୍ଡେଲ ଲକ୍ ଆଉ ଡବଲ୍ ଲକ୍ କରିବାକୁ ଯାଉଛୁ, କାରଣ ଆମେ ଟିକେ ଦୂର ବାଟକୁ ଯିବୁ ନା, ତେଣୁ ଟିକେ ହ୍ୟାଣ୍ଡେଲ ଲକ୍ ଡବଲ୍ ଲକ୍ ନ କଲେ ଅସୁବିଧା। କାରଣ ନର୍ମାଲ୍ ଖାଲି ହ୍ୟାଣ୍ଡେଲ ଲକ୍ କରିଦେଇଛି ଖାଲି ସେତିକି, ଡବଲ୍ ଲକ୍ଟା ଖାଲି କ'ଣ କରିଦେଇକି ଆସିବ। ତ ମୋ ଏଥିରେ ତ ଅଖି ଯାଉଛି ଏଇଠି।
ମାଛ, ମାଛ, ମାଛ।
ଆରେ, ଏଇଟା କିଏ କଲ କି?
ଏଇଟା ଏଡ଼େ ବଡ଼ ଗାତ କି ଅଛି? ଆରେ, ତୁ ତ ବଢ଼ିଆ କୁହ ଖେଳୁଛୁ ଭାଇ। ଜଣକୁ ଡାକିଲା, ସମସ୍ତେ ପଳେଇ ଆସିଲେ।
ମେନ୍ ଜାଗାଟା ଖାଲି ସତ ଜାଗାଟା ଏଇ ଜାଗାଟା ଦେଖି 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 ହାତ ମାରିଛି ଆଉ ହାତ ମାରିଛୁ, ହାତ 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 ଖାଲି ଏଠି ଆଉ କଣ ଅର୍ଡର କରି ପଳେଇ ଆସିବ।
ଇଏ ଭାଇ, ତୋ ମୁହଁ ପୁରା, ନାଇଁ ନାଇଁ, ତୋ ମୁହଁଟା ଏଇଠି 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 ତୋ ଭଳିଆ ଦେଖାଯାଉଛି। ଏ ସୁମିତ ନଦୀ ବନ୍ଧ ପକେଇକି ଗୋଟେ ଇଏ କରୁଛି। ଏ ତାକୁ ଏ ପୋଖରୀ ବୁଡ଼େଇଲ, ବୁଡ଼େ ବୁଡ଼ା। ମୁଁ ଟିକେ ଇଏ କରିଦଉଛି। ତ ଗାଇଜ, ଦେଖିପାରୁଥିବେ ଏବେ ସକାଳ ପାଇ ପାଇ ଆସିଲାଣି। ତ ଏବେ ବ୍ଲଗ୍ଟା ବହୁତ ଜୋର ଜମିବ। ତ ଆଉ ଆମେ ଏଠୁ ବାହାରେ ଟାଇମ୍ ବି ଆସିଗଲାଣି ଭାଇ। ଏବେ ଏମିତିରେ ଟିକେ ଟିକେ ନିଦ ବି ଲାଗିଲାଣି, କ'ଣ କରିବା? ତ ଚାଲ, ଆଜି ପୁରା ରାତି ଗୋଟାଏ ସବୁ ଏଇଠି ରହିଗଲା। ତ ଚାଲ, ବୁଲାବୁଲି ତ ହେଇଗଲା, ତ ବାହାରିବା ଏବେ ଘରକୁ। ତ ଏମାନେ ପୁରା ଯିବାକୁ ମୁଡ଼େ ନାହାନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ କ'ଣ କହୁଛ, ବାହାରେ ନା ବାହାରିନି?
ମୁଁ କିଛି ନାହିଁ, ମୁଁ ବାଲି ସହିତ ଖେଳୁଛି ଆଉ ବାଲି ବୋତଲ ଧରି ଖେଳୁଛି।
ଭାଇ, ବାଲି ବୋତଲ ପିଲା ଭଳିଆ ଖେଳୁଛନ୍ତି, କ'ଣ କରିବା? ଏ ଭାଇ, ଏମାନଙ୍କର ମସ୍ତି ତ ସରୁନି, କୁଆଡ଼େ ଯିବା ଭାଇ? ଏମାନେ ପୁରା ବୁଲୁଛନ୍ତି ପାଣି ଭିତରେ ପୁରା ଆରାମସେ। ତ ଏବେ ଦିନ ବେଳା ଦୃଶ୍ୟ ଦେଖିପାରୁଥିବ, ପୁରା ସମୁଦ୍ର ଭ୍ୟୁ ପୁରା କଷ ଲାଗୁଛି। ରିଲ୍ ଭାଇ ଆମର ରିଲ୍ କରୁଛନ୍ତି, ରିଲ୍ କରୁଛନ୍ତି, କୁଆଡ଼େ ପଳେଇଲ? ମୋବାଇଲର ଚାର୍ଜ ବି ସରି ସରି ଆସିଲାଣି। ତ ଯେମିତି ଯାହା ହଉ, ସକାଳ 8ଟା ନହେଲେ 7ଟା ଭିତରେ ଯେମିତି ପହଞ୍ଚିବାର ଅଛି। ଏବେ ଟାଇମ୍ ହେଲାଣି 5ଟା। ତ 5ଟାରେ ସକାଳ ମୁଁ ଭାଇ ଏଇଭଳିଆ ମୁଁ ଦେଖିନଥିଲି, କାରଣ ମୁଁ ତ ଲେଟ୍ରେ ଏମିତି ଉଠେ ନା, କ'ଣ କରିବା? ରାତି ମାନେ ଦିନ ବେଳ 8ଟା ନହେଲେ 9ଟାରେ ଏମିତି ଉଠେ, ମୋ ଟାଇମିଂ ଏଇଆ ଉଠିବା। ତ ସକାଳରେ ବି ମୁଁ ସଦାବେଳେ ମିସ୍ କରୁଥିଲି, ଯେଉଁଟାକି ଆଜି ଅନୁଭୂତ ହେଇଗଲା। ସକାଳେ 5ଟାରେ ଏତେ ଲୋକ ଗହଳି କହିବା କଥା ନୁହଁ ଭାଇ। ଦିନ ବେଳେ ତ, ରାତିରେ ତ କାହିଁ ଗୋଟେ ଲୋକ ବି ନଥିଲେ। କ'ଣ ବେ, କଙ୍କଡ଼ା ବା
କଙ୍କଡ଼ା ଭିତରେ ବଇଛି ଦେଖ।
ଏ ଭାଇ, ଗହଳି ଭାଇ, କେତେବେଳେ କଙ୍କଡ଼ା ଧରି କରିବୁ, କେତେବେଳେ ବିକା ବିକି କରିବୁ, କେତେବେଳେ ଇଏ କରିବୁ। ତ ଆମର ଏଇଠି 2 ଜଣ ଗାଡ଼ି ବାହାରିଲେଣି। ଆମର ଇଏ ମୋବାଇଲ ସଫା କରୁଛୁ। ଆରେ, ମୋ ମୋବାଇଲ ବି ବାଲି ପଶି ଯିବେ।
ବାଲି।
ତ ଟିକେ ବାଲି ପୋଛାପୋଛି କରି ଆମେ ବାହାରେ। ଆଉ କ'ଣ କହୁଛ? ତ ଚାଲ ମନ୍ଦିର ଟିକେ ଆମେ ଯାଉଛୁ। ବ୍ୟାଡ୍ ଲକ୍, ତ ଏବେ ଜଷ୍ଟ ମାନେ ପହଡ଼ ଖୋଲିଲା, ମାନେ ମେନ୍ କବାଟ ଖୋଲିଲା। ଓହୋ। ତ ଏବେ ଆମର ଦର୍ଶନ ସରିଲା। ତ ସେମାନେ ଆଗକୁ ପଳେଇଲେଣି ଭାଇ। ଦର୍ଶନ କରିବେ ଦର୍ଶନ କରିବେ ବୋଲି ଅଖି କହୁଥିଲା, ଏ ଭାଇ ଇଏ ଆଗ ପଳେଇଲେଣି। ତ ଚାଲ, ଆମେ ବାହାରିକି ପଳେଇବା। ଛାଡ଼ିକି ପଳେଇଲେଣି ଆମକୁ ବା, କୁଆ ଗଲେ କେଜାଣି। ଏବେ ଆମେ ଫାଷ୍ଟ ବ୍ରେକ୍ରେ ଅଛୁ ଗୋଟେ, ତ ଟିକେ ଚା ମା ମାରିଦେବା, ମୁହଁ ହାତ ଧୁଆ ଧୋଇ ହେଇଯିବା। ଭାଇ, କିଛି କରାହେଇନି ଭାଇ, ବାହାରିছে ଆଇছে। ତ ଏବେ ଆମ ଗୋଡ଼ର ବାଲି ବି ଘଷିନି। ତ ଏବେ ଟିକେ ଟିକେ ଚା ମାରିଦେବା, ତାପରେ ବାହାରେ ଭୁବନେଶ୍ୱରକୁ। ତ ଦେଖିବା ଆଜି ନିଦ କେମିତି ଲାଗୁଛି। ଭାଇ, ମୋ ଆଖି ପୁରା ଭୟଙ୍କର ନାଲି ପଡ଼ିଛି। ଗଲେ ଦେଖିବା କ'ଣ ହେଉଛି। ଭାଇ, ଘରେ ପୁରା ଚିଡ଼ି ଯିବେ। କାହାର?
ଫୋନଟା କଣ କାମ କରୁନି? ଜଲ୍ଦି କଲୁ।
ଯାଅ, ଧନ୍ୟବାଦ। କ'ଣ ଫୋନ୍ କାମ କରୁନି? ପାଣି ପଡ଼ିଗଲା କି?
ପାଣିରେ ପଡୁନି।
ଚେସ୍ କରିଦିଅ। ଫୋନ୍ କାମ କରୁନି ଗୋଟେ ପିଲାଟା। ଏ ଭାଇ ଗଲା। ଏ ଭାଇ, କାହିଁ ଡିସପ୍ଲେ ଆଡ଼ୁଛୁ? ପାଣି ବାଜି ହେଇଯିବ, ପାଣି ବାଜି ହେଇଯିବ। ଟଚ୍ ଗଲା, ଟଚ୍ ଗଲା, ଟଚ୍ ଗଲା।
ଆଉ ହବନି।
ତ ଗାଇଜ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ସୁମିତ ଘରେ।
କି କହୁଥିଲା ଆସିବ କି?
ଏ ତମକୁ କିଏ କହୁଥିଲା? ତମକୁ କିଏ କହୁଥିଲା ମୁଁ ଡାକିବାକୁ? ତ ଏବେ ପହଞ୍ଚିଲୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ କିଛି ନାହିଁ, ଘରକୁ ତ ଡାଇରେକ୍ଟ ଯିବୁ, ଆଉ କ'ଣ ଅଛି? କ'ଣ କହୁଛୁ ଓକେ? ତାର ତ ମୋବାଇଲଟା ଭାଇ ଖରାପ ହେଇଗଲା ବାଟରେ, ପାଣିରେ ବୁଡ଼ଉଥିଲା। କହିଲା ଏଇଟା ଚାଲୁଛି ନା ନାହିଁ ଦେଖିବା, ପାଣିରେ ବୁଡ଼େଇକି ଦେଖିବି। ନୂଆ ମୋବାଇଲ ଆଣିବ ଟିକେ ମୋବାଇଲଟା ଖରାପ କରିଦେଲା। ତ ଏବେ ଟିକେ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି, ଗୋଡ଼ା ଧୁଆ ଧୋଇ କରିଦେଉଛି, ତାପରେ ବାହାରିଯିବି ଘରକୁ। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।
ଆରେ ଇଏ ଘର ବାହାର ଖାଲି ଏମିତି ଏମିତି।
ଏ ସୁମିତ, କଣ ସୁରାଟ ଯିବ ନା କଣ? ସୁରାଟ ବାହାରିଲେ ସୁମିତ।